ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଶେଷ ରାଶି ଅର୍ଥାତ୍ 12 ନମ୍ବର ରାଶି ହେଉଛି ମୀନ ରାଶି ଏବଂ ମୀନ ରାଶିର ସ୍ୱାମୀ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବକ୍ରି ହୋଇଛନ୍ତି ଏବଂ ଗୁରୁ ଆପଣଙ୍କର ପ୍ରଥମ ଏବଂ ଦଶମ ଭାବର ସ୍ୱାମୀ ଅଟନ୍ତି। ତ ଆପଣଙ୍କର ପ୍ରଥମ ଏବଂ ଦଶମ ଭାବ ଏହି ସମୟରେ ଆକ୍ଟିଭ ହୋଇଯାଇଛି ଏବଂ ଏହି ଭାବ ସହିତ ଜଡ଼ିତ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପେଣ୍ଡିଂ ରହିଥିଲା କିମ୍ବା ଅଧାରେ ରହିଯାଇଥିଲା, ବର୍ତ୍ତମାନ ଗୁରୁ ଆପଣଙ୍କର ସେହି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରାଇବେ।
ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆମର କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତ ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନଥିଲା ଏବଂ ଚାକିରି ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ତ ଏହି ସମୟଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। କାରଣ ଏହି 9 ତାରିଖରୁ, ଅକ୍ଟୋବର 9ରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ତ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ତ ଦଶମ ଭାବଟି ଯେହେତୁ କାର୍ଯ୍ୟକ୍ଷେତ୍ରର ଭାବ, ତ କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ ହେବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ନିଜର କାମ କାର୍ଯ୍ୟକୁ ନେଇକି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଏହି ସମୟରେ କିଛି ନା କିଛି ନୂତନ ପରିବର୍ତ୍ତନ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେବ। କୌଣସି ନୂତନ ମିଟିଂ, ଡିଲ୍ କିମ୍ବା ନୂତନ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆପଣ ମିଶିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଏନଭାୟରମେଣ୍ଟ ଚେଞ୍ଜ ହୋଇପାରେ, ସେଠିକାର ଲୋକମାନେ ମଧ୍ୟ ଚେଞ୍ଜ ହୋଇପାରନ୍ତି। କିଛି ନୂଆ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ହୋଇପାରେ। ତ କିଛି ନା କିଛି ବେଟର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେବ। ତ ବନ୍ଧୁମାନେ, ବୃହସ୍ପତି ଆପଣଙ୍କର ପ୍ରଥମ ଭାବର ମଧ୍ୟ ସ୍ୱାମୀ ଅଟନ୍ତି, ଅର୍ଥାତ୍ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ହେଲ୍ଥର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କ ନିଜର ଭାବ। କହିବାକୁ ଗଲେ ପ୍ରଥମ ଭାବଟି ହେଉଛନ୍ତି ଆପଣ ନିଜେ। ତ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ କିଛି ନା କିଛି କରିବେ ଏବଂ ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଉ ଏହି ସମୟରେ ଆପଣଙ୍କର ମ୍ୟାଚୁରିଟି ଲେଭେଲ ବଢ଼ିବ। ଏହି ସମୟରେ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଯଦି ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରିବେ, ତ ସେଥିରେ ଆପଣ ନିଶ୍ଚିତ ରୂପରେ ଆଚିଭମେଣ୍ଟ ପାଇବେ। ଏବଂ ଆପଣଙ୍କର ପ୍ରଥମ ଭାବଟି ଯେହେତୁ ଆକ୍ଟିଭ ହୋଇସାରିଛି, ତ ଯେଉଁମାନଙ୍କୁ ପ୍ରଥମେ କୌଣସି ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ଥିଲା, ଡାଇବେଟିସ୍ ଭଳି ପ୍ରୋବ୍ଲେମ୍ ଥିଲା, ପେଟ ସମ୍ବନ୍ଧିତ ସମସ୍ୟା ଥିଲା, ଷ୍ଟମାକରେ ପ୍ରୋବ୍ଲେମ୍, ଆଲର୍ଜି, ଇନଫେକ୍ସନ୍ ଏହିଭଳି କିଛି ସମସ୍ୟା ଥିଲା, ତ ଏସବୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ମାତ୍ରାରେ ସୁଧାର ଆସିବ। ଏବଂ ଆପଣଙ୍କର ତୃତୀୟ ଭାବରେ ଗୁରୁ ବକ୍ରୀ ହୋଇଛନ୍ତି, ତ ଏହି ସମୟରେ ଆପଣଙ୍କର ବହୁତ ସ୍ମଲ୍ ଟ୍ରାଭେଲ୍ସ ହେବ, ଏପରିକି ଅନ୍ନେସେସରି ଟ୍ରାଭେଲ୍ସ ମଧ୍ୟ ହେବ। ଏବଂ ଯେତେବେଳେ ଆପଣଙ୍କର କିଛି ଅନ୍ନେସେସରି ଟ୍ରାଭେଲ୍ସ ହେଉଛି, ତ ସେଠାରେ ଆପଣ କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏହି ଜିନିଷ ପ୍ରତି ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ ଯେ ଆପଣ ଯେମିତି କାହା ସହିତ କିଛି ଆର୍ଗୁମେଣ୍ଟ ନ କରନ୍ତି, କାରଣ ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। ଏବଂ ଅଯଥା ଟ୍ରାଭେଲ୍ କରିବା ଦ୍ୱାରା ଆପଣ ଟେନସନ୍ ହୋଇପାରନ୍ତି, ଚିଡ଼ଚିଡ଼ ସ୍ୱଭାବର ମଧ୍ୟ ହୋଇପାରନ୍ତି। ଏବଂ ମନେ ରଖିବେ ଯେ ଯେତେବେଳେ ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେତେବେଳେ ବହୁତ ଧ୍ୟାନ ଦେଇକି ଟ୍ରାଞ୍ଜାକ୍ସନ୍ କରିବେ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ଆପଣଙ୍କର ଯେପରି ଲସ୍ ନ ହୁଏ, ଅନ୍ନେସେସରି ଖର୍ଚ୍ଚ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ଆପଣଙ୍କର ବୈବାହିକ ଜୀବନରେ ଯେପରି ଅଯଥା ଯୁକ୍ତିତର୍କ କିମ୍ବା ଆପଣ ବାଦ ବିବାଦ ନ କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଏବଂ ଏହି ସମୟରେ ଆପଣଙ୍କର ଆପଣଙ୍କ ପିତାଙ୍କ ସହିତ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି, ତ ଆପଣ ନିଜ ପିତାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ଏହି ସମୟରେ ଆପଣ ଓଭର ଥିଙ୍କିଂ କରିପାରନ୍ତି। ବିନା କିଛି କାରଣରେ ହିଁ ଆପଣ ବହୁତ ବେଶୀ ଭାବିବାକୁ ଲାଗିବେ। ତୃତୀୟ ଭାବଟି ଅନଲାଇନ୍ ଭାବ ହୋଇଥାଏ, ତ ଆପଣ ଏହି ସମୟରେ ଅନଲାଇନରେ ବହୁତ ଅଧିକ ସମୟ ଦେବେ। ମାତ୍ର ଅନଲାଇନର ପ୍ରତ୍ୟେକ ଜିନିଷକୁ ଆପଣ ବହୁତ ବିଶ୍ୱାସ କରିବାକୁ ମଧ୍ୟ ଲାଗିବେ, ଯାହାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ଅନଲାଇନର ସବୁ ଜିନିଷକୁ ଆଖି ବୁଜିକି ବିଶ୍ୱାସ କରିବାଟା ଠିକ୍ ନୁହେଁ, କାରଣ ଏହାଦ୍ୱାରା କୌଣସି ବି ବ୍ୟକ୍ତି ହଇରାଣ ହୋଇପାରନ୍ତି, ଅସୁବିଧାରେ ପଡ଼ିପାରନ୍ତି। ଯେମିତିକି ଆମେ ଯଦି ଉଦାହରଣ ସ୍ୱରୂପ କହିବା, ଆପଣ ଅନଲାଇନରେ ଯଦି ଫ୍ରେଣ୍ଡ ବନାଉଛନ୍ତି, ଅନଲାଇନରେ କିଛି ଜିନିଷ କିଣୁଛନ୍ତି, ଅନଲାଇନରେ କିଛି ଡିଲ୍ କରୁଛନ୍ତି କିମ୍ବା ଅନଲାଇନରେ ଆପଣ ଇନଭେଷ୍ଟ କରୁଛନ୍ତି, ତ ସେଥିରେ ଆପଣ ଅସୁବିଧାରେ ପଡ଼ିବାର ଯୋଗ ବନୁଛି। ତ ଆପଣ ଅନଲାଇନରେ ଯାହା ବି କିଛି କରୁଛନ୍ତି, ବହୁତ ଭାବି ଚିନ୍ତିକି କରନ୍ତୁ। ତ ବକ୍ରୀ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ରହୁଛି, ଯାହାଫଳରେ ଆପଣ ଏହି ସମୟରେ ଅଧିକ ଇନକମ୍ର ସୋର୍ସ ଖୋଜିବେ। କେଉଁ ବାଟରେ ଆପଣ ଅଧିକ ରୋଜଗାର କରିବେ, ସେହି ବାଟ ଆପଣ ଖୋଜିବାକୁ ଲାଗିବେ ଏବଂ ଆପଣଙ୍କ ମନକୁ ନୂଆ ନୂଆ ଆଇଡ଼ିଆସ୍ ମଧ୍ୟ ଆସିବ। ମାତ୍ର ଅଯଥା କଥାକୁ ନେଇକି ଭାବିବା ଏବଂ ଅଯଥା କାମରେ ସମୟ ନଷ୍ଟ କରିବାକୁ ଆପଣ ଆଭଏଡ଼ କରନ୍ତୁ। ତେବେ ତ ବନ୍ଧୁମାନେ, ଆପଣମାନେ ଜାଣିଲେ ଯେ ବକ୍ରୀ ଗୁରୁ 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ କମ୍ ହୋଇପାରିବ। ତ ବନ୍ଧୁମାନେ, ଆପଣମାନେ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।